ଭାରତବର୍ଷର ମିନି ଇଣ୍ଡିଆ ପାଇଁ ଶାନ୍ତି ବାର୍ତ୍ତା ପ୍ରଦାନ କଲେ ଓଡ଼ିଶା ତଥା ରାଜଗାଙ୍ଗପୁରର ଜନପ୍ରିୟ ବିଧାୟକ ଡକ୍ଟର CS ରାଜା ଏକ୍କା। ଆଜି ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ଇନ୍ସପେକ୍ସନ ବଙ୍ଗଲୋଠାରେ ଆସନ୍ତାକାଲି ଇସଲାମ ଧର୍ମର ପବିତ୍ର ମହରମ ପର୍ବ ଉପଲକ୍ଷେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥଙ୍କ ଅଧ୍ୟକ୍ଷତାରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁରର ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନ ଯୋଗଦାନ କରି ରାଜଗାଙ୍ଗପୁରର ମହରମ ପର୍ବ ଶାନ୍ତି ଶୃଙ୍ଖଳା ସହ ପାଳନ ପାଇଁ ନିଜ ନିଜର ମତ ଉପସ୍ଥାପନ କରିଥିଲେ। କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପୂର୍ବ ସୂଚନା ପ୍ରଦାନ କରିଥିଲେ ଏବଂ ମହରମ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଅଛି ବୋଲି ପ୍ରକାଶ କରିଥିଲେ। ଆଜିର ଏହି ବୈଠକରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜା ଏକ୍କା, ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ରାଜଗାଙ୍ଗପୁର SDPO doctor Shashank Shekhar Behura, ଥାନା ପ୍ରଭାରୀ ଶ୍ରୀ ବିଭତ୍ସ କୁମାର ପ୍ରଧାନଙ୍କ ସହ ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ଭାଇସ୍ ଚେୟାରମ୍ୟାନ୍ MD ଇରଫାନଙ୍କ ସହ ସମସ୍ତ ରାଜନୈତିକ ଦଳର ମୁଖିଆ ଏବଂ ମୋହରମ କମିଟିର ସଭାପତି ଓ ସଦସ୍ୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସବୁ ଧର୍ମର ସଦସ୍ୟ, ପତ୍ରକାର ବନ୍ଧୁଗଣ ଆଉ ରାଜଗାଙ୍ଗପୁର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ଥିଲେ। ଆଉ ବହୁତ ପିସଫୁଲି ଆମ ପିସ୍ କମିଟିଟା ଏବେ ବୈଠକ ହେଲା, ନିଜର ବିଚାର ଆଦାନ ପ୍ରଦାନ କରାଗଲା। ଆସନ୍ତାକାଲି ଯେଉଁ ମୋହରମ ପାଇଁ ଯେଉଁ ଆମର ପ୍ରୋସେସନ୍ ହେବାର ଅଛି, କେମିତି କରାଯିବ ତା ବିଷୟରେ ଡିଟେଲ ଡିସ୍କସ୍ କରାଯାଇଛି। ଆଣ୍ଡ ହୋପଫୁଲି ଆମେ ଯେଉଁଟା ଆଶା କରୁଛୁ, ରାଜଗାଙ୍ଗପୁରରେ ଗୋଟେ ମିନି ଇଣ୍ଡିଆ, ମିନି ଇଣ୍ଡିଆ ନିଜର ଐତିହ୍ୟ ଦେଖେଇବ, ନିଜର ଜଜବା ଦେଖେଇବ। ଆଉ ତା ସାଙ୍ଗେ ସାଙ୍ଗେ ଆସନ୍ତାକାଲି ଯେଉଁ ଆମର ମୋହରମ ପାଇଁ ପ୍ରୋସେସନ୍ ହେବ, ସମସ୍ତେ ମିଶିକି କରିବା ଆଉ ବଢ଼ିଆ କରିହେବ। ଧନ୍ୟବାଦ।